ଏଇଟା କଳିଯୁଗ ବନ୍ଧୁ। ଏଠି ଜୋତା ସୋରୁମରେ ଏବଂ ବହି ରାସ୍ତା କଡ଼ରେ ମିଳେ। ଏଠି ମଦ ନଗଦରେ ବିକ୍ରି ହୁଏ ଏବଂ କ୍ଷୀର ବାକିରେ। ବାପା ମା ବୃଦ୍ଧାଶ୍ରମରେ ମିଳନ୍ତି, ପୁଅ ବିଦେଶରେ। ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହେଲେ ଆନ୍ଦୋଳନ କରିବାକୁ ପଡ଼େ ଏବଂ ଅଭିଯୋଗ କରିବାକୁ ହେଲେ ଲାଞ୍ଚ ଦେବାକୁ ପଡ଼େ। ଏଠି ଉପଦେଶ ଦେବା ପାଇଁ ସମସ୍ତେ ଆଗେଇ ଆସନ୍ତି, କିନ୍ତୁ ସାହାଯ୍ୟ କରିବା ପାଇଁ କେହି ଜଣେ ବି ମିଳନ୍ତି ନାହିଁ। ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦିଅନ୍ତି, କିନ୍ତୁ ନିଜର ଦୋଷ ଆଉ ଭୁଲକୁ ଦେଖିପାରନ୍ତି ନାହିଁ। କଥାଟି ଅପ୍ରିୟ, କିନ୍ତୁ ସତ। ମୋ କଥା ଗୁଡ଼ିକ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଲାଇକ୍ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।